ପରିଣତ ହେଲା ଲଘୁଚାପ। ଆଉ ଗୋପାଳପୁର ଠାରୁ 130 କିଲୋମିଟର ଦୂରରେ ଅବପାତରେ ପରିଣତ ହୋଇଛି। ଆଉ ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲା ମାଲକାନଗିରି, କୋରାପୁଟ ଓ କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଉ ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ଆଉ ଏହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମିଳିତ ଜାତିସଂଘରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଘୋଷଣା। ନିଜର ଅଭିଭାଷଣ ବେଳେ ନେତାନ୍ୟାହୁ କହିଛନ୍ତି, ଲକ୍ଷ୍ୟ ପୂରଣ ନ ହେବା ଯାଏଁ ଇସ୍ରାଏଲ ଜାରି ରହିବ ଗାଜା ଅଭିଯାନ, ଅର୍ଥାତ୍ ଗାଜା ଉପରେ ଆକ୍ରମଣ କରୁଥିବ ସେମିତି ଇସ୍ରାଏଲ। ହମାସ ଆତଙ୍କବାଦୀଙ୍କୁ ମୂଳପୋଛ ନ କରିବା ଯାଏଁ ଚୁପ୍ ବସିବନି ଇସ୍ରାଏଲ। ଆଉ ନେତାନ୍ୟାହୁଙ୍କର ଏଭଳି ଭାଷଣକୁ ବିଭିନ୍ନ ରାଷ୍ଟ୍ରର ପ୍ରତିନିଧିମାନେ ବିରୋଧ କରିଥିଲେ। ପ୍ରତିବାଦରେ ଗୃହ ବର୍ଜନ କରି ପଳାଇଥିଲେ ବିଭିନ୍ନ ରାଷ୍ଟ୍ରର ପ୍ରତିନିଧିମାନେ। କେବଳ ଆମେରିକା ସମେତ ଇସ୍ରାଏଲକୁ ସମର୍ଥନ କରୁଥିବା ହାତ ଗଣତି ରାଷ୍ଟ୍ର ଗୃହରେ ବସି ରହିଥିବା ଦେଖିବାକୁ ମିଳିଥିଲା। ତେବେ ମିଳିତ ଜାତିସଂଘରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯେତେବେଳେ ଅଭିଭାଷଣ ରଖୁଥିଲେ, ନିଜର ଅଭିଭାଷଣ ବେଳେ ନେତାନ୍ୟାହୁ କହିଥିଲେ ଯେ ଲକ୍ଷ୍ୟ ପୂରଣ ନ ହେବା ଯାଏଁ ଇସ୍ରାଏଲ ଗାଜା ଉପରେ ଅଭିଯାନ ଜାରି ରଖିବ, ଅର୍ଥାତ୍ ଗାଜା ଉପରେ ଆକ୍ରମଣ ସେମିତି କରୁଥିବ। ହମାସ ଆତଙ୍କବାଦୀଙ୍କୁ ମୂଳପୋଛ ନ କରିବା ଯାଏଁ ଚୁପ୍ ବସିବନି ଇସ୍ରାଏଲ। ଆଉ ନେତାନ୍ୟାହୁଙ୍କର ଏଭଳି ଭାଷଣକୁ ବିଭିନ୍ନ ରାଷ୍ଟ୍ରର ପ୍ରତିନିଧି ବିରୋଧ କରି ଗୃହ ଛାଡ଼ି ଚାଲି ଯାଇଥିଲେ।
Please order in the hall.
ମଞ୍ଚ ପ୍ରସ୍ତୁତ ସରିଛି କାରକେଡ୍ ରିହର୍ସାଲ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଝାରସୁଗୁଡ଼ା ଗସ୍ତ ପାଇଁ ସବୁକିଛି ଫୁଲ୍ ପ୍ରୁଫ୍। ତେବେ ଗତକାଲି ଅମଲିପଲ୍ଲୀ ସଭାମଞ୍ଚରେ ସମୀକ୍ଷା ବେଳେ ଅବ୍ୟବସ୍ଥା ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ବିରକ୍ତ ହୋଇ ଅଫିସରଙ୍କୁ ତାଗିଦ ପରେ ଆଜି ସବୁ ଠିକ୍ଠାକ୍ ହୋଇଛି। ଝାରସୁଗୁଡ଼ାରେ ଯୁବ ସମାବେଶ କରିବା ସହିତ ଓଡ଼ିଶାକୁ 3ଟି ରେଳ ପ୍ରକଳ୍ପର ଉପହାର ଦେବେ ପ୍ରଧାନମନ୍ତ୍ରୀ। ସେପଟେ ମୋଦିଙ୍କର ଗସ୍ତକୁ ନେଇ ଉତ୍ସାହିତ ରହିଛି ବିଜେପି।
କାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ପିଏମ୍ଙ୍କ ଗସ୍ତ ପାଇଁ ସବୁକିଛି ଫୁଲପ୍ରୁଫ୍ ହୋଇଛି କି ନାହିଁ ତାକୁ ଦେଖିବାକୁ ଗତକାଲି ହିଁ ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଥିଲେ ଝାରସୁଗୁଡ଼ାରେ। ଆଉ ଅମଲିପାଲିରେ ହେବାକୁ ଥିବା ଯୁବ ସମାବେଶ ସ୍ଥଳରେ ନିରୀକ୍ଷଣ କରିବା ପରେ ତ୍ରୁଟି ଧରିଥିଲେ ମୋହନ ମାଝୀ। ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସଭା ମଞ୍ଚର ଲମ୍ବ ନେଇ ସନ୍ତୁଷ୍ଟ ନଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ବିରକ୍ତ ହୋଇ ପୋଲିସ ଅଧିକାରୀଙ୍କ ସହ ସ୍ଥାନୀୟ ପ୍ରଶାସନକୁ ତାଗିଦ କରିଥିଲେ ଏବଂ ନିଜ ଉପସ୍ଥିତିରେ ମଞ୍ଚର ଲମ୍ବ ମପାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆସନ୍ତାକାଲି ଝାରସୁଗୁଡ଼ାରେ ହେବାକୁ ଥିବା ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି। ବାଇକ୍ ର୍ୟାଲି କରି ଏହି ଗସ୍ତକୁ ସଫଳ କରିବା ପାଇଁ ବିଜେପି ଆହ୍ୱାନ କରିଛି।
ବିଜେପିର ସେବା ପର୍ବ ଅବସରରେ ଝାରସୁଗୁଡ଼ାରେ ସମାବେଶ କରିବେ ମୋଦି। ଏହି ଅବସରରେ ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସଂଯୋଗୀକରଣ ବୃଦ୍ଧି ଦିଗରେ ରାଜ୍ୟବାସୀଙ୍କୁ 1700 କୋଟିର 3ଟି ରେଳ ପ୍ରକଳ୍ପ ଉପହାର ଦେବେ ମୋଦି। କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଏବଂ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନ୍ର ଦୋହରୀକରଣକୁ ରାଷ୍ଟ୍ରକୁ ସମର୍ପଣ କରିବେ। ଏହା ସହିତ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଏହା ସହ ସମ୍ବଲପୁର ସର୍ଲା ମଧ୍ୟରେ ରେଳ ଫ୍ଲାଏଓଭରର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି।
ଗୋଟିଏ ରାଜ୍ୟକୁ, ଓଡ଼ିଶା ଭଳିଆ ରାଜ୍ୟକୁ, ଯେଉଁଠି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଲା, ସେଠିକୁ ସପ୍ତମ ଥର ଆସୁଛନ୍ତି। ସେଥିରୁ ଅନୁମାନ ଲଗାନ୍ତୁ ଯେ ଓଡ଼ିଶା, ଓଡ଼ିଶାର ସରକାର, ଓଡ଼ିଶାର ଲୋକଙ୍କର ବିକାଶ, ତାର ପ୍ରତି ତାଙ୍କର କେତେ ପ୍ରତିବଦ୍ଧତା ଅଛି।
ଏଇ ଝାରସୁଗୁଡ଼ା ଯୁବ ସମାବେଶରେ ଆଗାମୀ ଦିନର ଲକ୍ଷ୍ୟ ଯେ ଭାରତବର୍ଷ ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ, ଆଗାମୀ ଦିନରେ ଯେଉଁ 2047 ମସିହା ଏକ ବିକଶିତ ରାଷ୍ଟ୍ର ହେବ, ସେ ବିକଶିତ ରାଷ୍ଟ୍ରର ମୁଖ୍ୟ ନାୟକ ହେବେ ଯୁବ ପ୍ରତିଭା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ଜନନେତା, ନରେନ୍ଦ୍ର ମୋଦି ଝାରସୁଗୁଡ଼ା ମାଟିକୁ ଆସୁଛନ୍ତି ଏବଂ ଗୌରବର କଥା ହେଉଛି, ଝାରସୁଗୁଡ଼ା ମାଟିରୁ ସାରା ରାଷ୍ଟ୍ରର ଯୁବ ସମାଜକୁ ସମ୍ବୋଧିତ କରିବେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେ ବି ଆସିଛନ୍ତି, ଓଡ଼ିଶାକୁ ଉପହାରର ଭଣ୍ଡାର ଦେଇଛନ୍ତି।
ମୋଦିଙ୍କ ଗସ୍ତ ପାଇଁ ଝାରସୁଗୁଡ଼ାରେ କାର୍କେଟ୍ ରିହର୍ସାଲ ସରିଛି। ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିବା ବେଳେ ଏବେ ସବୁ ଏସ୍ପିଜି ନିୟନ୍ତ୍ରଣରେ ରହିଛି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁଜିତ ଶାହ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।